ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ପବିତ୍ର ସେବା ମଧ୍ୟ ଦର୍ଶନର ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି, କୃପା କରିଛନ୍ତି। ଆଜି ନୀଳଚକ୍ରର ଉପର ଭାଗରେ ଦଧିନୌତି ନିକଟରେ ଧ୍ୱଜାବନ୍ଧା ସେବକ ପହଞ୍ଚି ଯାଇ ତାଙ୍କର ମାଳ ଯେଉଁ ଲାଗିଥିଲା ମାଳାକୃତି ପତାକା, ଗତକାଲିର ପତାକାକୁ ସେ ଉଲାଗି କରିବା ପରେ ତାଙ୍କର ମାଳାକୃତି ପତାକା ସେ ପ୍ରଥମେ ଯେଉଁ ନୀଳଚକ୍ର ନିକଟରେ ରହି ତାଙ୍କର ସମ୍ପନ୍ନ କରିଥାନ୍ତି ସେବାକୁ, ସେବା ଆରମ୍ଭ କଲେ। ଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର କୁହାଯାଏ। ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଯେଉଁ କ୍ଷେତ୍ରରେ ନୀଳାଚଳ କ୍ଷେତ୍ର ନିତ୍ୟ ନୀଳାଚଳ, ସକଳ ତୀର୍ଥ ଯେଉଁଠି ରହିଥାଏ ସେ ସକଳ ତୀର୍ଥର ଆଳୟ ହେଉଛି ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ଯେତେ ସ୍ଥାନ ବୁଲିବେ ଏ ସ୍ଥାନକୁ ଆସିବେ, କାରଣ ସକଳ ଏଇ ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ ପ୍ରଭୁଙ୍କର ସେଇ କର୍ଣ୍ଣିକା ଉପରକୁ ଚଢ଼ି ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ଯେଉଁ ସେବାର ଦର୍ଶନ କରିଦେଲେ କୋଟିଏ ତୀର୍ଥର ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି। ଏଇ ସେବା ହେଉଛି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଧ୍ୱଜାବନ୍ଧା ସେବାକୁ ଦର୍ଶନ ହିଁ ଆମେ କରିବା ପାଇଁ ଅଭିଳାଷ କରିଥାଉ। ମଣିଷ ଜନ୍ମ ପ୍ରଭୁଙ୍କର ସେବାର ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଧୀରେ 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 ଅକ୍ଷୟ ଦଣ୍ଡ ତଳକୁ ଆଣୁଛନ୍ତି। ସେ ଅକ୍ଷୟ ଦଣ୍ଡ ଯେତେବେଳେ ଆସିଥାଏ କେବଳ ପରିବର୍ତ୍ତନ ପତିତ ପାବନ ବାନା କରିବା ଅର୍ଥେ, ଯେଉଁ ପତିତ ପାବନ ବାନା ବନ୍ଧା ଯାଆନ୍ତି ସେ ତଳକୁ ଆଣିଲେ, ଅକ୍ଷୟ ଦଣ୍ଡକୁ ଆଣିଲେ ସେ ପତାକାକୁ ହିଁ ପରିବର୍ତ୍ତନ କରିଥାନ୍ତି। ଆଜି କେଡ଼େ ସୌଭାଗ୍ୟ ଅର୍ଜନ କରିଛନ୍ତି ସେ ସେବାକୁ ପାଇ। ଆମେ ବି ସୌଭାଗ୍ୟ ଅହୋଭାଗ୍ୟ ପାଇଛେ ସେବାକୁ ଦର୍ଶନ କରି। କାରଣ ଯେଉଁ କର୍ମ ପାଇଁ ସଂସାରକୁ ଆସିଛନ୍ତି ତା କେବେ ଭୁଲି ଯାଅ ନାହିଁ, ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେବକ କୂଳରେ ସେ ଜନ୍ମ ହେଲେ ସେବାର ସମ୍ପନ୍ନ ସେବାକୁ କରିଥାନ୍ତି। ତେଣୁ ଆମେ ମଣିଷ ଜନ୍ମ ପାଇଛେ ପ୍ରଭୁଙ୍କର ସେବାର ଦର୍ଶନ କରିବା ପାଇଁ। କେବେ ଭଗବାନଙ୍କ ଠାରୁ ବିଚ୍ଛେଦ ଆମେ ନ ହେବା ପାଇଁ ଚେଷ୍ଟା କରିଥାଉ, ସଦା ସମ୍ମୁଖ ଭାଗରେ ରହିବା ପାଇଁ। ଭଗବାନଙ୍କର ବିଚ୍ଛେଦ ତୁମେ କିପରି ସହିପାରୁଛ? ଯେଉଁମାନେ ବିଚ୍ଛେଦ ହୁଅନ୍ତି ବିମୁଖ ହେଇଯାଆନ୍ତି। କାରଣ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା କ୍ଷେତ୍ର। ଆମେ ସବୁଦିନ ପ୍ରଭୁଙ୍କର ସେବାର ଦର୍ଶନ କରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଆପଣମାନେ ପ୍ରଭୁଙ୍କର ସେବା, ପ୍ରତ୍ୟେକ ସେବା, ଦ୍ୱାରଫିଟା ନୀତି ଦର୍ଶନ କରନ୍ତି, ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତି, ନାନାଦି ପ୍ରକାର ଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି କେବଳ ଭକ୍ତମାନଙ୍କୁ କୃପା ପ୍ରଦାନ କରିବା ପାଇଁ। ଭଗବତ କୃପା ଦ୍ୱାରା ଭଗବତ ଚର୍ଚ୍ଚା ହୁଏ। ଯେଉଁମାନେ ଭଗବତ କଥା ଶୁଣିଥାନ୍ତି ସେ ବି ଭଗବାନଙ୍କର କୃପା ପାଇଥାନ୍ତି। କୃପା ଯୋଗୁଁ ଶୁଣିବାକୁ ସମୟ ମିଳିଥାଏ ବା ଶୁଣିବାକୁ ଇଚ୍ଛା ପ୍ରକାଶ ହେଇଥାଏ। ଭଜନ, ଧ୍ୟାନ, ସତସଙ୍ଗ ଆଦି ସବୁକିଛି ଭଗବତ କୃପାରେ ହୁଏ। ଆଜି ସେବା ଦର୍ଶନ କରୁଛନ୍ତି ଭଗବାନଙ୍କର କୃପା। ଯେଉଁଦିନ ସତସଙ୍ଗ କରିବାର ସୁଯୋଗ ମିଳେ ସିଏ ବି ଭଗବାନଙ୍କର କୃପା। ତ ନିରନ୍ତର ଭଗବାନଙ୍କର ପୂର୍ଣ୍ଣ କୃପା ସମସ୍ତେ ସ୍ୱୀକାର କରନ୍ତି, ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ କୃପା। ତେଣୁ ଭଗବାନଙ୍କର କୃପା ପାଇବା ପାଇଁ ଦୟାର ସାଗର ଭଗବାନଙ୍କର ସେ ପ୍ରତ୍ୟେକ ଜୀବମାନଙ୍କ ଉପରେ ଏତେ ଦୟା ତାର ସୀମା ନଥାଏ। ଭଗବାନ ଅସୀମ ଦୟା ପ୍ରଦାନ କରନ୍ତି ପ୍ରତ୍ୟେକ ବାଗୋଲା ଜୀବର ଉଦ୍ଧାର ପାଇଁ। ଭଗବାନଙ୍କର କୃପା ଦ୍ୱାରା ଭଗବାନ ମିଳନ୍ତି ଏବଂ ଜୀବର ଉଦ୍ଧାର ହୁଏ। ଦୟା କଲେ ଭଗବାନଙ୍କର ଦୟା ପ୍ରତ୍ୟେକ ଜୀବମାନଙ୍କ ଉପରେ ରହିଥାଏ, ସମସ୍ତଙ୍କୁ ସେ ଦୟା କରିଥାନ୍ତି। ଦୟାମୟ ପରମେଶ୍ୱରଙ୍କର ସବୁ ଜୀବଙ୍କ ଉପରେ ଏତେ ଦୟା, ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ତା ବୁଝିପାରେ ନାହିଁ। ମନୁଷ୍ୟ ନିଜ ବୁଦ୍ଧିରେ ନିଜ ଉପରେ ଯେତେ ଅଧିକରୁ ଅଧିକ ଦୟା ବୁଝେ, ସେତିକି ବୁଝିବା ହିଁ ତା ପକ୍ଷରେ ବହୁତ। ମଣିଷ ଈଶ୍ୱର କୃପାକୁ ଯଥାର୍ଥରେ ରୂପରେ କଳ୍ପନା କରି ସେ ସ୍ୱୀକାର କରେ, ନାଇଁ, ଭଗବାନଙ୍କର କୃପା ମୋ ପ୍ରତି ରହିଛି। ଭଗବାନଙ୍କର କୃପା ସେ ଅନୁଭବ କରିପାରେ। ତେଣୁ ଆମେ ଯେତେବେଳେ ବିଷୟ ରୂପକ ବା ବିଷୟମାନଙ୍କୁ ଦେଖୁଛେ, ଶୁଣୁଛେ, ସହନ କରୁଛେ, ଏଥିରୁ ସିଦ୍ଧ ହେଉଛେ ଯେ ମୁଁ ପ୍ରକୃତ ପ୍ରେମର ଅଧିକାରୀ ନୁହେଁ। ମନ ଭିତରେ ପ୍ରେମ ଭାବ ଆସିବା ଦରକାର। ତେଣୁ ମୋତେ ଭଗବାନଙ୍କ ପ୍ରତି ଶରଣାପନ୍ନ ଭାବ ଆଶ୍ରିତ ହେବା ଦରକାର। ଭଗବାନ ଲୋଭ ଦେଖେଇବେ, ଭଗବାନ ଲୋଭ ଦେଖାନ୍ତି। କାରଣ ବିଷୟମାନଙ୍କ ଚର୍ଚ୍ଚା ଶୁଣି ଯଦି ମୂର୍ଚ୍ଛିତ ହୋଇପଡ଼ିଥାନ୍ତେ, ସେତେବେଳେ ଦେଖିବେ, ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପତାକା ଧରିଛନ୍ତି ଧ୍ୱଜାବନ୍ଧା ସେବକ, ସେ ପତାକା, ସମସ୍ତ ପତାକାକୁ ସେ ଆଣିଥାନ୍ତି ନିଜର ସ୍ୱହସ୍ତରେ, ପୃଷ୍ଠଭାଗରେ ସେ ଆଣିଥାନ୍ତି, ତଳକୁ ଆଣିବେ। ଯାହା ପତାକା ଉଲାଗି ହେଇଥାଏ, ସେ ପତାକା ମଧ୍ୟ ଖଣ୍ଡିଏ ଖଣ୍ଡିଏ ପ୍ରାପ୍ତି ହେବା ପାଇଁ ଭକ୍ତମାନେ ଯେମିତି ଦର୍ଶନ କରିବାର ବ୍ୟାକୁଳତା ଥାଏ, ପତାକା ଖଣ୍ଡେ ଖଣ୍ଡେ ନେବା ପାଇଁ ସେତେ ବ୍ୟାକୁଳତା ଥାଏ। ସେ ଜାଣିଛନ୍ତି ଖଣ୍ଡିଏ ପତାକା ରଖିବା କ୍ଷଣି ଘର ଭିତରେ ହଉ, ଠାକୁରଙ୍କ ଘରେ ହଉ, କୌଣସି ଗୋଟିଏ ସମ୍ପୂର୍ଣ୍ଣ ନିରାପଦ ସ୍ଥାନ, ପବିତ୍ର ସ୍ଥାନରେ ପତାକା ଖଣ୍ଡିଏ ରଖାଯାଇଥାଏ। ଏ ତାଙ୍କର ମାନସିକତା, ପ୍ରଭୁଙ୍କର କୃପା ମିଳିବ। ଯେଉଁ ପ୍ରଭୁଙ୍କର ପ୍ରତ୍ୟେକ ପତାକା କ'ଣ ବର୍ତ୍ତମାନ ସେ ପାଟ ଅଗଣାକୁ ପକାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଲୋକବାକ ଭକ୍ତ ଯେତେବେଳେ ରହନ୍ତି, ତାକୁ ଟିକେ ଦେଖିଥାନ୍ତି, ଦେଖି ସେ ପକେଇବା ଦେଲା ପରେ ସେ ତାଙ୍କର ସେବା ସରିଗଲା ପରେ ପୁନଶ୍ଚ ସେ ଯେଉଁ ବାଟେ ଯେଉଁ ମାର୍ଗରେ ଯାଆନ୍ତି ପ୍ରତିଦିନ। ଆଜି ପବନ ଦେଖୁଛନ୍ତି, କାରଣ ଆକାଶରେ ମେଘ ପରିପୂର୍ଣ୍ଣ ରହିଛି, ନୀଳ ଆକାଶ ଦେଖାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରର ଆକାଶରେ କଳାହାଣ୍ଡିଆ ମେଘ ରହିଛି। ଗୋଟେ ଫାଳରେ କଳାହାଣ୍ଡିଆ ମେଘ, ଗୋଟେ ଫାଳରେ ନୀଳ ଆକାଶ। ପବନ ମଧ୍ୟ ଆଜି ପ୍ରବାହିତ ସ୍ୱଳ୍ପ ରହିଛନ୍ତି, କାରଣ ପତାକାମାନ କେବେ ଆପଣ ଦେଖୁଛନ୍ତି ଯାହା ମନ୍ଥର ଗତିରେ ପବନର ଗତି ରହିଛନ୍ତି। ଏବଂ ସେଇ ମନ୍ଥର ଗତି ହେଉ, ଯେତେ ଯାହା ହେଉ, ସେ ଯେତେବେଳେ ପତାକାକୁ ଦେଖୁଛନ୍ତି, ଚୁନରା ସେବକ ସଳଖ କରିଦେଉଛନ୍ତି। ପ୍ରତ୍ୟେକ ପତାକା, ଯେଉଁ ପତାକା ଛନ୍ଦି ହେବ କି ଛନ୍ଦି ହେଇଥାଏ, ସେ ପତାକା ମାନ ସବୁ ସଳଖ ହେଇଯାଇଥାଏ। କାରଣ ଉଡ଼ିବା ପାଇଁ ସେ ଯେତେବେଳେ ପତାକାଟିଏ ଉଡ଼ିଥାଏ, ସେତିକି ବେଳେ ଭକ୍ତମାନଙ୍କର ମନ ମଧ୍ୟ ସେତିକି ପ୍ରଫୁଲ୍ଲିତ ହେଇଥାଏ। ସେ ଭାବନ୍ତି ପତାକା ମଧ୍ୟରେ ଭଗବାନ ପ୍ରକଟିତ ହେଇଯାଆନ୍ତି। ଈଶ୍ୱରଙ୍କର ପ୍ରକଟ ହେବା ତାଙ୍କର ନିଜର ଲୀଳା, ସିଏ ଗୋଟେ ଭଗବାନଙ୍କର ଗୋଟେ ଲୀଳା, ସେ ନିଜେ ପ୍ରକଟ ହେବେ। ଈଶ୍ୱରଙ୍କ ପ୍ରକଟ ହେବା ସବୁ ଦୃଷ୍ଟିରୁ ସ୍ୱତନ୍ତ୍ର ଅଟେ, କାରଣ ସିଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁଠି ସେ ପ୍ରକଟିତ ହେଇଯିବେ। ଭଗବାନଙ୍କୁ ପ୍ରକଟିତ ହେବା ପାଇଁ ତାଙ୍କୁ ଅନୁମତି ସେ କାହାର ନିଅନ୍ତିନି। ସେ କେବଳ ଭାବକୁ ପରୀକ୍ଷା ପରଖି ଦେଇଥାନ୍ତି, ପ୍ରକଟିତ ହେଇଯାଆନ୍ତି। ଭଗବାନଙ୍କର ଆବିର୍ଭାବ କେବଳ ସାଧାରଣ ପ୍ରାଣୀମାନଙ୍କର ଜନ୍ମ ତୁଳନାରେ ହିଁ ବିଚିତ୍ର ନୁହେଁ, ଏହା ମଧ୍ୟ ଯୋଗୀମାନଙ୍କ ଆବିର୍ଭାବ ତୁଳନାରେ ବିଚିତ୍ର। ଭଗବାନଙ୍କର ଭଗବାନ ମୂଳ ପ୍ରକୃତିକୁ ନିଜ ଅଧୀନସ୍ଥ କରି ନିଜର ଯୋଗମାୟା ଦ୍ୱାରା ହିଁ ପ୍ରକଟିତ ହୁଅନ୍ତି। ଭଗବାନ ନିଜେ ନିଜକୁ ପ୍ରକଟିତ କରାନ୍ତି। ଈଶ୍ୱରଙ୍କ ପ୍ରକଟ ହେବା ତାଙ୍କର ଇଚ୍ଛା। ଈଶ୍ୱରଙ୍କ ପ୍ରକଟ ହେବା ସବୁ ଦୃଷ୍ଟିରୁ ସ୍ୱତନ୍ତ୍ର। ପ୍ରାଣୀମାନଙ୍କ ପ୍ରତି ଦୟା ହିଁ ତାଙ୍କର ଅବତାରର ଗ୍ରହଣ କରିବାର କାରଣ। ଯେ ଅବତାର ନିଅନ୍ତି କେବଳ ପ୍ରାଣୀମାନଙ୍କ ପ୍ରତି ଦୟା କରିବା ପାଇଁ। ଈଶ୍ୱରଙ୍କ ଶରୀର ପରମ ଦିବ୍ୟ ଅପ୍ରାକୃତିକ, କାରଣ ଭଗବାନଙ୍କର ଶରୀର ଦିବ୍ୟ ଏବଂ ଅପ୍ରାକୃତ, ପଞ୍ଚଭୂତରୁ ତିଆରି ହୋଇନଥାଏ ଭଗବାନଙ୍କର ଶ୍ରୀଅଙ୍ଗ। ତେଣୁ ଅବତାର ଯେଉଁ ଅବତାରରେ ରୁହନ୍ତି ଭଗବାନ, ସେ ଅବତାରରେ ସମ୍ପୂର୍ଣ୍ଣ ଅନନ୍ତ ଆନନ୍ଦ ହିଁ ମୂର୍ତ୍ତିମନ୍ତ ହୋଇ ଅବତାର ଗ୍ରହଣ କରନ୍ତି। ସାକ୍ଷାତ ପ୍ରେମ ହିଁ ଦିବ୍ୟ ମୂର୍ତ୍ତି ଧାରଣ କରି ପ୍ରକଟିତ ହୁଅନ୍ତି ବିଭିନ୍ନ ଅବତାର। ଯେ ସେଇ ଆନନ୍ଦ ପ୍ରେମାନବ ଶ୍ୟାମସୁନ୍ଦରଙ୍କର ଦିବ୍ୟ ଶରୀର ତତ୍ତ୍ୱ ଜାଣିପାରେ, ଯେ ପ୍ରଭୁଙ୍କୁ ମନେ ପୂରେଇ ଦେଖିଥାଏ, ନେତ୍ର ରୂପକୁ ଦେଖିପାରେ। ତେଣୁ ଭଗବାନଙ୍କ ରୂପ ଧାରଣ କରିବାକୁ ପଡ଼େ, ଚର୍ମ ସ୍ପର୍ଶ ଦ୍ୱାରା ଅନୁଭବ କରେ। ତେଣୁ ଭଗବାନଙ୍କୁ ସ୍ପର୍ଶଯୋଗ୍ୟ ହେବାକୁ ପଡ଼େ। ସବୁକିଛି ଭଗବାନଙ୍କ ପାଖରେ ଅଛି।
ଆମେ କହୁଥିଲେ ଭଗବାନଙ୍କର କଥାମୃତ ଶୁଣିବା ପାଇଁ ହିଁ ପ୍ରଭୁଙ୍କର କୃପା ରହିଥାଏ, ଦର୍ଶନରେ କୃପା ରହିଥାଏ। ଦର୍ଶନ ପରେ ଆମେ ଶ୍ରବଣ କରିଥାଉ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଦଶମ ଅଧ୍ୟାୟ। ଆଜି ଅଧ୍ୟାୟ ସ୍କନ୍ଦ 10 ଅଧ୍ୟାୟ 10 କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ଏବଂ କୃପା ଲାଭ କରିବା ପରମାତ୍ମା ପରମସ୍ରଷ୍ଟା ପରମ ବ୍ରହ୍ମଙ୍କର। ଜୟ ଜଗନ୍ନାଥ।